ଆଗକୁ ଆସୁଛି ଯନ୍ତ୍ର ମାନବର ଯୁଗ। ମହିଳାଙ୍କ ପରିବର୍ତ୍ତେ ଗର୍ଭବତୀ ହେବେ ରୋବଟ୍। ଭ୍ରୂଣ ଧାରଣ କରିବା ସହ ଜନ୍ମ କରିବେ ଶିଶୁ। ରୋବଟକୁ ମଣିଷ ଭଳି ବ୍ୟବହାର କରିବା, ନାଚିବା, ଗାଇବା, ଅନ୍ୟକୁ କାର୍ଯ୍ୟରେ ସହାୟତା କରୁଥିବା ଆପଣ ସତରେ ହେଉ ଅବା ଚଳଚ୍ଚିତ୍ରରେ ଦେଖିଥିବେ ନିଶ୍ଚୟ। କେବେ ଭାବିଛନ୍ତି କି ରୋବଟ୍ ବି ପିଲା ଜନ୍ମ କରିପାରିବ ବୋଲି? କେହି କେବେ ସ୍ୱପ୍ନରେ ଭାବିନଥିବା ଏଭଳି କଥା ଆଗକୁ ସତ ହେବାକୁ ଯାଉଛି। ରୋବଟ୍ ସହାୟତାରେ ପିଲା ଜନ୍ମ କରିବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ଚୀନ। ପୂର୍ବରୁ ସେରୋଗେସି, ଆଇଭିଏଫ୍ ପ୍ରକ୍ରିୟାରେ ପିଲା ଜନ୍ମ ସମ୍ଭବ ହୋଇପାରୁଥିଲା। ଏବେ ସାଧାରଣ ମନେ ହେଉଥିବା ପ୍ରକ୍ରିୟାରେ ପିଲା ଜନ୍ମ କରିବା ପାଇଁ ଯୋଜନା କରୁଛି ପଡ଼ୋଶୀ ଦେଶ। ଏହି ରୋବୋଟ ପାରମ୍ପରିକ ଆଇଭିଏଫ୍ ପଦ୍ଧତି ଏବଂ ସେରୋଗେସି ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ଏକ ପ୍ରକାରର ଇନକ୍ୟୁବେସନ ପଡ୍ ଏବଂ ରୋବୋଟିକ୍ ପେଟ ରହିବ, ଯାହା ଶିଶୁକୁ ମହିଳାଙ୍କ ଗର୍ଭରେ ଥିବା ପରିବେଶ ପ୍ରଦାନ କରିବ। ଏହି ରୋବୋଟ ଗର୍ଭଧାରଣ ଠାରୁ ପିଲା ଜନ୍ମ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ପୂରା କରିବାକୁ ଚେଷ୍ଟା କରିବ, ଯାହାକି ବିଶ୍ୱରେ ବନ୍ଧ୍ୟାକରଣ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିପାରିବ ବୋଲି କହିଛି ଚୀନ।
ଏଇ ଯେଉଁ ଆର୍ଟିଫିସିଆଲ ୱୁମ୍ ର ଏକ୍ସପେରିମେଣ୍ଟ ଚାଲିଛି, ଲଟ୍ ଅଫ୍ ଚ୍ୟାଲେଞ୍ଜେସ୍ ଅଛି। ମାନେ ଦେଖନ୍ତୁ, ଏବେ ବାୟୋଲୋଜିକାଲି ଯେଉଁ ଫର୍ଟିଲାଇଜେସନ୍ ହେଉଛି ସ୍ପର୍ମ ଏବଂ ଓଭମରେ, ସେଇଟା କେମିତି କରାଯାଇପାରିବ, ସେଇଟା ଟେକ୍ନିକାଲ ଇସ୍ୟୁସ୍ ଅଛି ଏବଂ temperature, nutrition for the babies, movement for the babies, growth ପାଇଁ କେମିତି ଡେଭଲପ୍ କରାଯିବ, ଅନେକ ଚ୍ୟାଲେଞ୍ଜେସ୍ ଅଛି। ଧରନ୍ତୁ ଇମ୍ୟୁନିଟି କେମିତି ଡେଭଲପ୍ କରିବ, ନ୍ୟୁଟ୍ରିସନ୍ କେମିତି ଯିବ, ଗ୍ରୋଥ୍ କେମିତି ହେବ, ମନିଟରିଂ କେମିତି କରାଯିବ, lot of challenges, technical challenges ଅଛି। ତା ସହିତ ଅନେକ ବିଷୟ ଆମମାନଙ୍କୁ ବି ଧ୍ୟାନ ଦେବାକୁ ପଡ଼ିବ ଯେ ଧରନ୍ତୁ ମୋରାଲ ଇସ୍ୟୁସ୍, ଛୁଆ ଜଣେ ଜନ୍ମ ହେବ, ପ୍ୟାରେଣ୍ଟାଲ କେମିତି, ପ୍ୟାରେଣ୍ଟସ୍ ମାନଙ୍କର କେମିତି ସାର୍ଟିଫିକେସନ୍ ହେବ ଏବଂ ଛୁଆ ଜନ୍ମ ହେଲା ପରେ କେମିତି ତାର ବିହେଭିଅର ହେବ, ଲଟ୍ ଅଫ୍ ଚ୍ୟାଲେଞ୍ଜେସ୍ ଅଛି। କିନ୍ତୁ ଏଇଟା ଡେଫିନେଟଲି ଆମମାନଙ୍କର ଇନଫର୍ଟାଇଲ୍ କପଲମାନଙ୍କୁ ୟୁଜଫୁଲ୍ ହେବ। ଆଉ ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ଆସିବା ପାଇଁ ବହୁତ ବର୍ଷ ଲାଗିବ ଡେଫିନେଟଲି। ଆମେ ଆଶା କରୁ ଯେ ଏହା ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ଆସୁ ଏବଂ technical challenges, ethical issues, lot of issues clear କରି ଯଦି ଆସିପାରିବ, ଡେଫିନେଟଲି ଆମ ହ୍ୟୁମାନ୍ ବିଙ୍ଗ ପାଇଁ ୟୁଜଫୁଲ୍ ହେବ।
10ରୁ 12 ଲକ୍ଷ ରହିବ ଗର୍ଭବତୀ ରୋବୋଟର ମୂଲ୍ୟ। ଅତି ସହଜରେ ଏହି ଯନ୍ତ୍ରକୁ କରିହେବ ପରିଚାଳିତ। ଚୀନର ଏକ ଟେକ୍ନୋଲୋଜି କମ୍ପାନୀ କାଇୱା ଏଭଳି ପ୍ରଥମ ରୋବୋଟ ତିଆରି କରୁଛି, ଯାହା ଗର୍ଭଧାରଣର ସମସ୍ତ ପ୍ରକ୍ରିୟାକୁ ଅନୁକରଣ କରିପାରିବ। ଗର୍ଭଧାରଣ କ୍ଷମତା ରଖୁଥିବା ଏହି ରୋବୋଟକୁ 2026 ମସିହା ସୁଦ୍ଧା ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାର ମୂଲ୍ୟ 1 ଲକ୍ଷ ୟୁଆନ୍, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ 12 ଲକ୍ଷ ଟଙ୍କା ହେବ। ଯେଉଁ ମହିଳା ସନ୍ତାନ ଚାହାନ୍ତି କିମ୍ବା ଗର୍ଭଧାରଣ କରିବାକୁ ଚାହାନ୍ତି ନାହିଁ, ଏଭଳି ମହିଳାଙ୍କ ପାଇଁ ବିଶେଷ ଭାବେ ରୋବୋଟକୁ ପ୍ରସ୍ତୁତ କରାଯାଉଛି। ବନ୍ଧ୍ୟା ସମସ୍ୟା ଭୋଗୁଥିବା ମହିଳାମାନେ ମଧ୍ୟ ଏହି ଟେକ୍ନୋଲୋଜି ଦ୍ୱାରା ସନ୍ତାନ ଲାଭ କରିବାର ଖୁସିକୁ ଉପଭୋଗ କରିପାରିବେ।
ଅନେକ କପୁଲ୍ସ ଅଛନ୍ତି ଯେଉଁମାନେ ଇନଫର୍ଟାଇଲ୍ ହେଇକି ରହୁଛନ୍ତି, ଯେଉଁମାନଙ୍କର ଆଇଭିଏଫ୍ ବି ସକ୍ସେସଫୁଲ୍ ହୋଇପାରୁନି, ସରୋଗେସି ବି ସକ୍ସେସଫୁଲ୍ ହେଇପାରୁନି ଆଉ ସରୋଗେସିର କଷ୍ଟ ବି ବହୁତ ବେଶୀ ହେଉଛି। ସେଇଥିପାଇଁ ସେଇଟା ସେମାନେ ଜଣେ ଡକ୍ଟର, ଚାଇନାର ଜଣେ ଡକ୍ଟର, ସେ ଚିନ୍ତା କଲେ ଯେ ଯଦି ଆର୍ଟିଫିସିଆଲ ଆମେ କରିପାରିବା, ଏଇସବୁ ଆମେ ଦୂର କରିପାରିବା। ତେଣୁକରି ସେଇ ମନୋଭାବ ନେଇ ସେ ଏଇ ଆର୍ଟିଫିସିଆଲ ୱୁମ୍ ତିଆରି କରିବା ପାଇଁ ଯାଇଛନ୍ତି। ସେମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆଉ ଯେମାନଙ୍କର ଆଦୌ ହେଇପାରୁନି, ଆର୍ଟିଫିସିଆଲ ମାନେ ଆର୍ଟିଫିସିଆଲ ଆଇଭିଏଫ୍ ଦ୍ୱାରା ସକ୍ସେସଫୁଲ୍ ହେଇପାରୁନି, ଯେଉଁମାନେ ସରୋଗେସି ଏଫୋର୍ଡ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ୟୁଜଫୁଲ୍ ହେଇପାରିବ।
ଆଜିକାଲିର ସମାଜରେ ଯେଉଁ ଦମ୍ପତିଙ୍କର କୌଣସି ପିଲାଛୁଆ ନଥାଏ, ପରିବାର ବର୍ଗ ଏବଂ ସାହି ପଡ଼ିଶାଙ୍କ ଠାରୁ ନାନା ଲାଞ୍ଛନା ଶୁଣିବାକୁ ପଡ଼ିଥାଏ, ଚୀନ ନିର୍ମାଣ କରୁଥିବା ରୋବୋଟ ଆଗକୁ ଏସବୁକୁ ଦୂର କରିବାରେ ବେଶ୍ ସହାୟକ ହୋଇପାରେ।